ମୋର୍ ନାଁ ଶ୍ୱେତାଂଶୁ ଶେଖର ବରେଇ, ମୁଇଁ PG first year history ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ଆମର ଇଣ୍ଟରନାଲ ଏକ୍ଜାମ 2 ତାରିଖରୁ ଆରମ୍ଭ ହେଇଥିଲା ଆଉ 4 ତାରିଖ କମନ ପେପର ଇଂଲିଶ ପେପର ହେବାର ଥିଲା, କିନ୍ତୁ MBA ଡିପାର୍ଟମେଣ୍ଟର ଜଣେ ଅଧ୍ୟାପକ ସେ ପରୀକ୍ଷାକେ ସିଡ୍ୟୁଲର ଆଗରୁ କରି କରି ସେହି ପ୍ରଶ୍ନପତ୍ରର ପରୀକ୍ଷା କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେହି ସମାନ ପ୍ରଶ୍ନପତ୍ର ଅନ୍ୟ ସମସ୍ତ ଛାତ୍ର ଦେଇଥିଲେ, ଯେନ୍ଟା ପରେ ଜାଣିଲା ପରେ ବିଶ୍ୱବିଦ୍ୟାଳୟର ପ୍ରଶାସନ ପରୀକ୍ଷାକେ ଖାରଜ କରିକରି ଆଉ ଥରେ ଛୁଆମାନଙ୍କୁ ପରୀକ୍ଷା ଦେବାର ଲାଗି କହୁଛନ୍। ତ ଇ ବିଷୟରେ ଯେତେବେଳେ ଛୁଆମାନେ କହିଲେ ଯେ ଯେନ୍ ଅଧ୍ୟାପକ ଦ୍ୱାରା ସେ ଭୁଲ ହେଇଛେ, ପ୍ରଶ୍ନପତ୍ର ମାନେ ବିନା ଏକ୍ସାମିନେସନ ସେକ୍ସନ କି ସୂଚନା ଦେଇକରି ତାଙ୍କର ମନେ ମନେ ଏକ୍ସାମ ଆଗରୁ କୋଅର୍ଡିନେଟ କରବାଟା କେତେ ଦୂର ଠିକ ଆଉ ତାଙ୍କର ଲାଗି ଶହ ଶହ ବିଦ୍ୟାର୍ଥୀ କାଁ ହେଲା ଯେ ସଫର ରହିଲେ, ପ୍ରଶ୍ନ କଲେ। ତ ସେତେବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଲେ ଯେ ନାଇଁ, ତମକୁ ମାନଙ୍କୁ ଏଟା 20 ମାର୍କର କଥା, ଆଉ ଥରେ ଏକ୍ସାମ ଦେବାର୍କେ ପଡବା। କିନ୍ତୁ ଗୋଟେ ବିଦ୍ୟାର୍ଥୀ ଏକ୍ସାମ ଲାଗି କେତେ ପ୍ରିପେୟାର ହେସି, କେତେ ଟେନସନ ଥିସି ତାର ମୁଡେ, ସେଟା ବିଦ୍ୟାର୍ଥୀଟେ ହିଁ ଜାନବା। ସେଥିର୍ ଲାଗି ଆମେ ଯେତେବେଳେ ବାରମ୍ବାର କହିଲୁ, ଠିକ ଅଛି, ଛୁଆମାନେ ପରୀକ୍ଷା ଦେବାର ଲାଗି ବି ପ୍ରସ୍ତୁତ, କିନ୍ତୁ ଯେନ୍ ଅଧ୍ୟାପକ ପ୍ରଶ୍ନପତ୍ର ଲିକ୍ କରିଛନ୍ତି ତାଙ୍କର ଉପରେ କଠୋର ମାନେ ଆକ୍ସନ ନିଆଯାଉ। ତ ସେଥିରେ ପ୍ରଶାସନ ବି ଚୁପ୍ ଆଉ ଛୁଆମାନଙ୍କୁ 12 ତାରିଖ ଦିନ ଏକ୍ସାମ ଦେବାର ଲାଗି ବାଧ୍ୟ କରାଯାଉଛି। ତ ସେଥିର୍ ଲାଗି ଆଜି ୟୁନିଭର୍ସିଟିର ସବୁ ଛାତ୍ରମାନେ ଏକତ୍ରିତ ହେଇକରି ନିଜର ଦାବିକେ, ନିଜର ଲାଗି ନ୍ୟାୟ ମାଗୁଛନ୍।
ସମସ୍ତଙ୍କୁ ନମସ୍କାର, ମୋ ନାଁ ପରିଣିତା ସାହୁ। ଆମେ ଯେନ୍ ଷ୍ଟ୍ରାଇକଟା କରୁଛୁ, ଏବେ ଏତେ ପ୍ରୋବ୍ଲେମ ହଉଛି ୟୁନିଭର୍ସିଟିରେ। ଆମେ ଏକ୍ଜାମ ଦଉଛୁ, ଏକ୍ଜାମ ଦେଲା ପରେ ବି ଆମକୁ କହୁଛନ୍ କି ଫେର ଥରେ ଆମେ ଏକ୍ଜାମ ଦେବାର ଲାଗି, ଯେହେତୁ ପେପରଟା ଲିକ୍ ହେଇଛେ। ଆଉ ସେମାନଙ୍କୁ ଆମର ଯେନ୍ ଆଡମିନିଷ୍ଟ୍ରେସନ ଅଛି ସେଟାକେ ଜାନବାର କଥା କି ଆମେ ପ୍ରୋବ୍ଲେମ ଫେସ୍ କରୁଛୁ ବୋଲିକିନା। ହେଥିଲାଗି ଆମେ ଷ୍ଟ୍ରାଇକଟା କରୁଛୁ। ସେମାନେ ନାଇଁ ବୁଝବାର ଆଉ ଫେର ଥରେ ଆମକୁ ଏକ୍ଜାମ ଦେବାର ଲାଗି ଆମକୁ ଫୋର୍ସ କରୁଛନ୍। ତ ଆମେ ସେ ପ୍ରୋବ୍ଲେମ ଲାଗି ବୋଲି ଆମେ ଏଠି ଠିଆ ହେଇଛୁ ଆଉ ସେ ପ୍ରୋବ୍ଲେମ ସଲ୍ଭ ନା ହେବାର ତକ ଆମେ ଆମ ଷ୍ଟ୍ରାଇକ୍ ଜାରି ରଖିଛୁ।
ଏଇଟା ଆକ୍ଚୁଆଲି ଗୋଟେ କମ୍ପଲସରି ପରୀକ୍ଷା ଥିଲା ଇଂଲିଶର, 20 ମାର୍କସର ଇଣ୍ଟରନାଲ ଏକ୍ଜାମିନେସନ ୟୁନିଭର୍ସିଟିର। ତ ଗୋଟେ ଏଲିଗେସନ ଆସିଲା ଯେ ସେ ପରୀକ୍ଷାରେ କ୍ୱେଶ୍ଚନ୍ ଲିକ୍ ହେଇଛି। ତ ତାପରେ ଭାଇସ୍ ଚାନ୍ସେଲର ଗୋଟେ ଇନକ୍ୱାରି କମିଟି କରିଛନ୍ତି ଆଉ ରିପୋର୍ଟ ମଗା ହେଇଛି ଯେ ଏକ୍ଜାମ ସେକ୍ସନ ରିପୋର୍ଟ ମଗା ହେଇଛି ଯେ ତୁମେ କ'ଣ ହେଇଛି ରିପୋର୍ଟ ଦିଅ ବୋଲିକି। ପ୍ରାଇମା ଫେସି ଯାହା ଆମେ ପାଇଲୁ ଯେ ଯୋଉ ମାନେ ଏଲିଗେସନ ଆଣିଥିଲେ କି ଏଇଟା ଲିକ୍ ହେଇଛି ବୋଲିକିରି, ତାକୁ ସିକ୍ୟୁର କରିବା ପାଇଁ ଆଉ ଗୋଟେ ପ୍ରୋଗ୍ରାମ ଦିଆହେଲା ଯେ 20 ମାର୍କ ଇଣ୍ଟରନାଲ ପରୀକ୍ଷା ହେଇଛି ତ ଆଉ ଥରେ ପରୀକ୍ଷା କରିଦିଅ। 12 ତାରିଖ ତାଙ୍କୁ ଦିଆହେଇଥିଲା ପରୀକ୍ଷା କରିବା ପାଇଁ। ଏବେ ପିଲାମାନେ ସେଟା ଅପୋଜ କରୁଛନ୍ତି। ପିଲାମାନେ କହୁଛନ୍ତି ଆମେ ପରୀକ୍ଷା ଦେବୁ ନାହିଁ ଆଉ ଇମିଡିଏଟଲି ଆକ୍ସନ ନିଆଯାଉ। ତ ଯେହେତୁ ଇନକ୍ୱାରି କମିଟି ହେଇଛି, ଇନକ୍ୱାରି କମିଟି ରିପୋର୍ଟ ଆସିଲା ପରେ ଯାହା ଆକ୍ସନ ନିଆହେବ ବୋଲି ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କୁ କୁହାହେଇଛି। ସେମାନେ ୱେଟ୍ କରୁନାହାନ୍ତି, ଇମିଡିଏଟଲି ଏବେ ଆକ୍ସନ ନିଅ ବୋଲିକି ସେ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଯୋଉଟାକି ଆମେ ତାଙ୍କୁ କହିଛୁ ୱେଟ୍ କର, ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ଭାଇସ୍ ଚାନ୍ସେଲର ନେବେ।
ପରୀକ୍ଷାଟା କେବେ ହେବାର ଥିଲା, ଆଗୁଆ କେବେ ହେଲା?
4 ତାରିଖ ଯୋଉ ପରୀକ୍ଷାଟା ହେଇଛି, ସେଇଟା ଆକ୍ଚୁଆଲି ଲିକ୍ ହେଇଛି ବୋଲି କହୁଛନ୍ତି। ତାକୁ କମିଟି ଅନୁଧ୍ୟାନ କରୁଛି, ଯଦି ସେଟା ଠିକ ବାହାରିଲା ଦେନ୍ ଆଉ ଥରେ ଏକ୍ଜାମ କର ବୋଲିକିରି ଦିଆ ହେଇଥିଲା, କରିଦିଅ ବୋଲିକିରି। କିନ୍ତୁ ତାକୁ ପିଲା ବିରୋଧ କରୁଛନ୍ତି।